ଫୋର୍ସ କରାହେଇଥିଲା ମୋତେ କପଡ଼ା ଖୋଲିବା ପାଇଁ, କପଡ଼ା ପୁରା ନିର୍ବସ୍ତ୍ର କରିବା ପାଇଁ କୁହାହେଇଥିଲା। ତାପରେ ମୋର ପ୍ରାଇଭେଟ୍ ପାର୍ଟରେ ସାମ୍ନାରେ ପଛରେ ଅମୃତାଞ୍ଜନ ଲଗା ହେଇଥିଲା। ଅମୃତାଞ୍ଜନ ଲଗାଇଲା ପରେ ମୋତେ ଖଟ ଉପରେ ବସେଇ ତାଙ୍କ ଦୁଇ ସାଙ୍ଗକୁ ଫୋନ୍ କରିକି ଭିଡ଼ିଓ କଲିଂରେ ଦେଖେଇଥିଲେ।
ଷ୍ଟେଟ୍ ଆଥଲେଟିକ୍ ମିଟ୍ର ଜୁନିୟର ଖେଳାଳିଙ୍କୁ ଯୌନ ଶୋଷଣ ଅଭିଯୋଗ। ଏଇ ଯୌନ ଶୋଷଣ କରିଛନ୍ତି ତାଙ୍କ ସିନିୟର କିଛି ଖେଳାଳି। ରୁମ୍ ଭିତରକୁ ଡାକି ତାଙ୍କୁ ବିଫଳତା ପାଇଁ ଗାଳିଗୁଲଜ କରିବା ସହିତ ତାଙ୍କ ସହିତ ଯୌନ ଶୋଷଣ କରିଥିବା ସେ ଅଭିଯୋଗ ଆଣୁଛନ୍ତି। ଏନେଇ ସିଧାସଳଖ ଇନଫୋସିଟି ଥାନାରେ ଅଭିଯୋଗ ହେବା ସତ୍ତ୍ୱେ ବି କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଜଣେ ଜୁନିୟର ଛାତ୍ର ଏବଂ ସେ ବି ନାବାଳକ ଏବଂ ତା ପ୍ରତି ହୋଇଥିବା ଯୌନ ଶୋଷଣର ଅଭିଯୋଗ ସେ କରିବା ପରେ ବି କାହିଁକି ଏପର୍ଯ୍ୟନ୍ତ ଆକ୍ସନ୍ ହେଉନି, ସେଟା ହିଁ ସମସ୍ତଙ୍କୁ ତାଜୁବ କରୁଛି। ଆମ ସହିତ ଅଛନ୍ତି ତାଙ୍କ ପରିବାର, ଖୋଦ୍ ସେ ନିଜେ ଜୁନିୟର ଯିଏକି ପୀଡ଼ିତ, ଯିଏକି ତାର ଶିକାର ହେଇଛି, ସେ ହିଁ କହିବ ତା ମୁହଁରେ ପ୍ରକୃତରେ ତା ସହିତ କ'ଣ ସବୁ ଘଟିଥିଲା। ମୋତେ ଟିକେ କହିବ, ତୁମକୁ କାଲି ତୁମର କେଉଁ ଇଭେଣ୍ଟରେ ତୁମେ ଭଲ କଲନି ଏବଂ ସେ ଇଭେଣ୍ଟଟାରେ କ'ଣ କଲ ଏବଂ ତାପରେ ତୁମକୁ କେଉଁମାନେ ତୁମକୁ ଡାକିଲେ?
ମୁଁ ଲଙ୍ଗ ଜମ୍ପ ଇଭେଣ୍ଟରେ ପାର୍ଟିସିପେଟ୍ କରିଥିଲି ଷ୍ଟେଟ୍ ମିଟ୍ରେ, Odisha state meet, Odisha state athletic ମିଟ୍ରେ participate ଆଜ୍ଞା କରିଥିଲି।
କେଉଁ statement? state athletic
ତାପରେ ମୋ ଲଙ୍ଗ ଜମ୍ପ ଇଭେଣ୍ଟ 9 ତାରିଖ ଦିନ ଥିଲା। 9 ତାରିଖ ଦିନ 10:30ରୁ 11:30 ଭିତରେ ଥିଲା। ସେଇଠି ମୁଁ କ୍ୱାଲିଫାଇ କରିନଥିଲି। ସେଇଠି ମୁଁ ଦୁଇଟା ଫାଉଲ୍ ଜମ୍ପ ମାରିଥିଲି ଆଉ ଗୋଟେ ବେସିକ୍ ଜମ୍ପ ମାରିଥିଲି, ଯେଉଁଠିକି ମୁଁ କ୍ୱାଲିଫାଇ କରିପାରିନଥିଲି ଯେହେତୁ। ସେଇଥିପାଇଁ ମୋତେ ଯେଉଁ ମୋର ସିନିୟର ଗୁଡ଼ା ଥିଲେ, ସେମାନେ ମୋତେ ଗାଳି ଦେଇଥିଲେ। ତାପରେ 10 ତାରିଖ ଦିନ ସକାଳେ ମୋତେ ରୁମ୍ରେ ଡାକିଥିଲେ। ମୁଁ ତାଙ୍କ ପାଖରେ, ମୋତେ ଲାଗିଲା ତାଙ୍କ ପାଖରେ ଟୋକନ୍ ଅଛି ବୋଲି, ମୁଁ ଟୋକନ୍ ପାଇଁ ତାଙ୍କ ଖାଇବା ଟୋକନ୍, ବ୍ରେକଫାଷ୍ଟ ଟୋକନ୍ ଯାଇଥିଲି।
କି ଟୋକନ?
ତାପରେ ମୋତେ ସେଇଥିପାଇଁ ଆଉ ଥରେ ସେଇଠି ଗାଳି ଦେଇଥିଲେ। ମୋର ଇଭେଣ୍ଟ ଯେଉଁ ଖରାପ ହେଲା, ସେଇଥିପାଇଁ ଗାଳି ଦେଇଥିଲେ ଖରାପ ଭାଷାରେ।
ସେ ରୁମ୍ରେ କେତେ ଜଣ ରହୁଥିଲେ, କେଉଁମାନେ ତୁମକୁ ଗାଳି ଦେଇଥିଲେ?
ତାଙ୍କ ନାଁ କହିବି?
ହଁ,
ତିନି ଜଣ ଥିଲେ। ସେଇ ଭିତରୁ ସୁରେଶ ଠାକୁର ଥିଲେ, ଜଗନ୍ନାଥ ଦାସ ଥିଲେ, ଆଉ ଯିଏ ମୋତେ ଖରାପ ଭାଷାରେ ଗାଳି ଦେଉଥିଲେ ସେ ଥିଲେ ଆଶିଷ କୁମାର ପାତ୍ର।
କ'ଣ ତାପରେ ରୁମ୍କୁ ଗଲା ପରେ ତୁମ ସହିତ କ'ଣ କଲେ?
ମୋତେ ପନିସମେଣ୍ଟ ଆକାରରେ ଦିୱାଲରେ ପିଠି ରଖି ନି ହୋଲ୍ଡ ପାଇଁ ଦେଇଥିଲେ। ତାପରେ ମୋତେ କୁହାହେଇଥିଲା କି ଫୋର୍ସ କରାହେଇଥିଲା ମୋତେ କପଡ଼ା ଖୋଲିବା ପାଇଁ, କପଡ଼ା ପୁରା ନିର୍ବସ୍ତ୍ର କରିବା ପାଇଁ କୁହାହେଇଥିଲା। ତାପରେ ମୋର ପ୍ରାଇଭେଟ୍ ପାର୍ଟରେ ସାମ୍ନାରେ ପଛରେ ଅମୃତାଞ୍ଜନ ଲଗା ହେଇଥିଲା। ଅମୃତାଞ୍ଜନ ଲଗାଇଲା ପରେ ମୋତେ ଖଟ ଉପରେ ବସେଇ ତାଙ୍କ ଦୁଇ ସାଙ୍ଗକୁ ଫୋନ୍ କରିକି ଭିଡ଼ିଓ କଲିଂରେ ଦେଖେଇଥିଲେ। ତାପରେ ରୁମମେଟ୍କୁ, ମୋର ଯେଉଁ ଦୁଇଟା ରୁମମେଟ୍ ଥିଲେ, ମୋ ସାଙ୍ଗରେ ଯିଏ ରହୁଥିଲେ, ତାଙ୍କୁ ଡାକିକି ବି ଦେଖା ହେଇଥିଲା ମୋର।
ଯେ କ'ଣ ସେ ଭିଡ଼ିଓ କଲିଂ ଯେତେବେଳେ କଲେ, ଆପଣଙ୍କୁ ଉଲ୍ଲଂଘନ କରି ପ୍ରାଇଭେଟ୍ ପାର୍ଟରେ ଯେଉଁଭଳି ଭାବରେ ଆପଣଙ୍କ ସହିତ ଯୌନ ଶୋଷଣ କଲେ, ସେ କେଉଁ ପ୍ରକାରର କ'ଣ ମାନେ କ'ଣ ସେ ଭିଡ଼ିଓ କଲିଂରେ କ'ଣ କହୁଥିଲେ, ମାନେ କେଉଁ ପ୍ରକାରର ଥିଲା?
ସେ ଭିଡ଼ିଓ କଲିଂରେ ମାନେ ହଁ, ହ୍ୟୁମିଲେଟ୍ କରିବେ ସେଇ ଟାଇପ୍ର କହୁଥିଲେ, ହ୍ୟୁମିଲେଟ୍ କରି କହୁଥିଲେ, ମାନେ ଦେଖ ଏମିତି ରାଗିଂ କରାହେଉଛି, ପିଲା ଏମିତି କଲା, ୟାକୁ ଏମିତି ରାଗିଂ କରାହେଉଛି କହିଲେ।
ତାଚ୍ଛଲ୍ୟ କରିକି କହୁଥିଲେ, ମାନେ ହ୍ୟୁମିଲେଟ୍ ଟାଇପ୍ର କରିକି ନା କ'ଣ? ସେମାନେ କିଏ? ତମେ ତ ରାଉରକେଲା ଟିମ୍ରୁ ଆସିଥିଲ, ସେମାନେ କ'ଣ ରାଉରକେଲା ଟିମ୍ର ପିଲା, ସିନିୟର ପିଲା ତୁମକୁ ଏମିତି କଲେ ନା କିଏ କଲେ?
ସେ ତିନି ଜଣଙ୍କ ଭିତରୁ ଦୁଇ ଜଣ ରାଉରକେଲା ଟିମ୍ ପିଲା ଥିଲେ, ଆଉ ଜଣେ ପିଲା ରାଉରକେଲା ରହି କିନ୍ତୁ ସେ ଅଲଗା ଟିମ୍ ଆଡ଼ୁ ଖେଳୁଥିଲା। ତ ସେ ଅଲଗା ଟିମ୍ର ଖେଳିକି ଆମ ରୁମ୍ରେ ଆସିକି ମୋତେ ଏମିତି କରୁଥିଲା।
ନା ତମକୁ ତମ ରୁମ୍ରେ ଏ ଘଟଣାଟି ଘଟାଯାଇଛି ନା ତୁମର ସିନିୟର ପିଲାଙ୍କ ରୁମ୍ରେ ଘଟଣାଟି ଘଟା?
ସିନିୟର ପିଲାଙ୍କ ରୁମ୍ରେ ଘଟା ହେଇଛି।
ତାପରେ କ'ଣ କଲ ତମେ? ଯେତେବେଳେ ଘଟଣାଟା ଘଟିଲା, ତମେ ତ ନିଶ୍ଚୟ ତମ ବାପା ମାଆଙ୍କୁ ବା କାହାକୁ କହିଥିବ କି କାହାକୁ କହିଲ ଏ କଥା?
ତାପରେ ମୁଁ ବହୁତ ନର୍ଭସ୍ ଥିଲି। ତାପରେ କାହାକୁ କିଛି କହିନଥିଲି। ମୁଁ ଯାଇକି ତାପରେ ସାୱାର ନେଇଥିଲି, ଯେହେତୁ ମୋତେ ଟିକେ ଜଲନ ହେଉଥିଲା, ମୁଁ ସାୱାର ନେଇଥିଲି। ତାପରେ ମୁଁ ଶୋଇପଡ଼ିଥିଲି। ତାପରେ ସନ୍ଧ୍ୟାବେଳେ ମ୍ୟାନେଜର ମୋ ବାପା ମାଆଙ୍କୁ ଜଣେଇଥିଲି।
କ'ଣ କହିଲ? ଏସବୁ ଘଟଣା ପୁରା ବିବରଣୀ ଦେଲ?
ପୁରା ପୁରା ଦେଇଥିଲି।
ଏବେ ଥାନାରେ କାଲି ଯେତେବେଳେ ଥାନାରେ ଏ ସମ୍ପର୍କରେ ଲିଖିତ ଅଭିଯୋଗ ତମେ କରିଛ, କ'ଣ କାହା ବିରୁଦ୍ଧରେ ସବୁ ଲିଖିତ ଅଭିଯୋଗ କଲ ଏବଂ କ'ଣ ଥାନାବାଲା କ'ଣ କଲେ?
ସେ ତିନି ଜଣଙ୍କ ବିରୁଦ୍ଧରେ ମୁଁ କରିଥିଲି, ମୋତେ ଏମିତି କଲେ ବୋଲି। ଆଉ ଥାନାବାଲା ତ ଆକ୍ସନ୍ ଏମିତି କିଛି ନେଇନଥିଲେ। ସେମାନେ ଡାକିଥିଲେ ଆଉ ତାଙ୍କୁ ପଚରା ପଚରି କରିଥିଲେ। ଆଉ ଯେ ମୋତେ ତାପରେ କୁହାହେଇଥିଲା କି ମେଡ଼ିକାଲ ଟେଷ୍ଟ ପାଇଁ ଯିବା ପାଇଁ। ମେଡ଼ିକାଲ ଟେଷ୍ଟ ରିପୋର୍ଟ ଆସିନଥିଲା ଆଉ ତାଙ୍କୁ ପଠାଇ ଦେଇଥିଲା।
ଏବେ କ'ଣ ତମେ ଚାହୁଁଛ କ'ଣ ଏବେ?
ମୁଁ ଚାହୁଁଛି କି ତାଙ୍କୁ କିଛି କରାଯାଉ, ଯେହେତୁ କି ସେମାନେ ମୋତେ ଏମିତି କରିଛନ୍ତି, ତାଙ୍କୁ କିଛି କରାଯାଉ। ମେ ବି ସେମାନେ ଆଜି ମୋତେ କରିଛନ୍ତି, କାଲି ଆଉ କାହାକୁ କରିବେ। ହେଲେ ଏଇଟା ତାଙ୍କୁ କିଛି କରାଯାଉ, ଯେମିତି ଅଲଗା ମାନେ ବି ବଞ୍ଚିପାରିବେ, ଏଇ ସବୁ ଜିନିଷରୁ ଅଲଗା ପିଲାମାନେ ବଞ୍ଚିପାରିବେ।
ପୁଲିସକୁ କ'ଣ ତମେ ନେହୁରା ହଉଛ, କ'ଣ କହୁଛ?
ତାଙ୍କୁ
ଆକ୍ସନ ଠିକ୍ ନଉ, କଡ଼ା ଆକ୍ସନ ନଉ କି କ'ଣ?
ହଁ, କଡ଼ା ଆକ୍ସନ୍ ନିଆଯାଉ, କଡ଼ା ଆକ୍ସନ୍ ନିଆଯାଉ।
ନେଉଛି ପୁଲିସ ଏପର୍ଯ୍ୟନ୍ତ?
ଏଇ ପର୍ଯ୍ୟନ୍ତ ନେଇନାହାନ୍ତି।
କାହିଁକି?
ସାର୍, ମୁଁ ଜାଣିନି।
କ'ଣ ପୁଲିସ ଆପଣଙ୍କୁ ଗୋଟେ ଭୟ ଦେଖାଉଛି କି?
ହଁ, ସେ ଯେଉଁ କିଟ୍ର ଯେଉଁ ମାନେ ଅଛନ୍ତି କର୍ମଚାରୀମାନେ, ସେମାନେ ଆସିକି ଏଇ ମ୍ୟାଟରକୁ କନସିଡର କରିବା ପାଇଁ ଚାହୁଁଛନ୍ତି।
କ'ଣ ଚପେଇ ଦେବା ପାଇଁ କି କ'ଣ?
ଚାପେଇ ଦେବା ପାଇଁ ଚାହୁଁଛନ୍ତି।
କାହିଁକି?
ସେମାନେ ବୋଧେ ଚାହୁଁନାହାନ୍ତି ନା କିଟ୍ ନା ଖରାପ ହଉ, ଯେହେତୁ କି ସେଇଟା କିଟ୍ରେ ହେଇଛି, କିଟ୍ ୟୁନିଭର୍ସିଟିରେ।
ପୁଲିସ କିଛି ପ୍ରେସର ଦଉଛି କି ମାନେ ଏମିତି କରନି?
ନା, ପୁଲିସ ଏମିତି ତାଙ୍କଠୁ କିଛି ପ୍ରେସର ଦେଉନି। ବାକି ମୋ ବାପା ମମିକୁ ଯେଉଁ କିଟ୍ ବାଲା, ସେ ଆସୋସିଏସନ୍ ବାଲା ତାଙ୍କୁ ପ୍ରେସର ଦେଉଛନ୍ତି, ଏଇଟାକୁ କନସିଡର କରିଦିଅ ବୋଲି, ତାଙ୍କୁ ମାନେ ଚାପି ଦିଅ ବୋଲି କହୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି? ଆକ୍ସନ ହଉ?
ଆକ୍ସନ୍ ହଉ, ତାଙ୍କ ସେମାନେ ଜାଣନ୍ତୁ ସେମାନେ ଯେଉଁ ଭୁଲ ହଁ, ସେମାନେ ଜାଣନ୍ତୁ ସେ ଯେଉଁ ଭୁଲ କରିଛନ୍ତି ଠିକ୍ ନୁହଁ।
ଦୂର ସେ ଆକ୍ସନ ହଉ। ଓକେ, ଆପଣ ତ ଶୁଣୁଥିଲେ, ଖୋଲାଖୋଲି ସମ୍ପୂର୍ଣ୍ଣ ବିବରଣୀ ଦେଉଥିଲେ ପୀଡ଼ିତ, ଯିଏକି ରାଜ୍ୟ ଷ୍ଟେଟ୍ ଆଥଲେଟିକ୍ ମିଟ୍ରେ ଯୋଗ ଦେବା ପାଇଁ ଆସିଥିଲେ, ରାଉରକେଲାର ଜଣେ ଜୁନିୟର ଖେଳାଳି, ଲଙ୍ଗ ଜମ୍ପର। ସିଏ ସ୍ପଷ୍ଟ ଭାବରେ କହୁଥିଲେ କି କିଭଳି ଭାବରେ ତାଙ୍କ ସହିତ ସିନିୟର ପିଲା ତାଙ୍କ ସହିତ ଯୌନ ଶୋଷଣ କରିଛନ୍ତି ଏବଂ କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍ ନିଆଯାଇ ନାହିଁ। ପୁଲିସର ଅଭିଯୋଗ କରିବା ସତ୍ତ୍ୱେ ବି କାହିଁକି ପୁଲିସ ନୀରବ, ତା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଇଛି। କ'ଣ ଗୋଟେ ପ୍ରତିଷ୍ଠିତ କଲେଜର, ୟୁନିଭର୍ସିଟିର ନାଁ ବଦନାମ ହେଇଯିବ ବୋଲି ଏଭଳି କରୁଛନ୍ତି କି କିମ୍ବା ପ୍ରତିଷ୍ଠିତ ୟୁନିଭର୍ସିଟି କ୍ୟାମ୍ପସରେ ଯେହେତୁ ଏ ଘଟଣା ଘଟିଛି ସେଥିପାଇଁ ଆକୁ ଚପେଇ ଦେବା ପାଇଁ ଗୋଟେ ମିଲିଭଗତ ଉଦ୍ୟମ କରାଯାଉଛି କି, କିମ୍ବା ପିଲାଙ୍କର ଯେଉଁ ଯୌନ ମାଇନର ପିଲା ଗୋଟେ ତା ସହିତ ଯେତେବେଳେ ଏଭଳି ଘଟଣା ଘଟିଛି, ଆଇନ କହୁଛି ଅତି ସ୍ପର୍ଶକାତର ସହ ବିଷୟ ଏଗୁଡ଼ାକ ଏବଂ ତାକୁ ସ୍ପର୍ଶକାତର ସହିତ ହ୍ୟାଣ୍ଡେଲ୍ କରିବା ଦରକାର ଏବଂ କଡ଼ାରୁ କଡ଼ା ସଜା ଦେବା ଦରକାର କୁହାଯାଉଥିଲା ବେଳେ କାହିଁକି ପୋଲିସ ନୀରବ ସାଜିଛି, ସେଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଇଛି। ଦେଖିବାର କଥା ହେଉଛି ଘଟଣାରେ ପୋଲିସ କ'ଣ ଆକ୍ସନ୍ ନେଉଛି, କେବେ ନେଉଛି, ବାନ୍ଧୁଛି ନା ନାହିଁ ଖେଳାଳିଙ୍କୁ, ସେଇଟା ହିଁ ସବୁଠୁ ବଡ଼ ପ୍ରଶ୍ନ। କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।